ଯେଉଁ ଆମର କଦଳୀ ବା ବାନାନା ପିଲ୍ରେ ଭରପୁର ମାତ୍ରାରେ ଥାଏ ଭିଟାମିନ୍ ସି, ତା ସହିତ ଭିଟାମିନ୍, ମିନେରାଲ୍ସ ଥାଏ, ନ୍ୟୁଟ୍ରିଏଣ୍ଟସ୍ ଥାଏ, ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ଫାଇବର ବି ଥାଏ, ଯାହାକି ଆମ ସ୍କିନ୍ରୁ ବ୍ଲାକ୍ ସ୍ପଟ୍କୁ, ଫାଇନ୍ ଲାଇନ୍ସକୁ, ରିଙ୍କଲ୍ସକୁ ରିମୁଭ୍ କରିଥାଏ। ତା ସହିତ ଆମ ସ୍କିନ୍ ଇଲାଷ୍ଟିସିଟିକୁ ଟାଇଟ୍ କରିଥାଏ, ୟୁଥଫୁଲ୍ ଲୁକ୍ ଦେଇଥାଏ। ତା ସହିତ ଏଥିରେ ଆଣ୍ଟି ଇନଫ୍ଲାମେଟରି ପ୍ରପର୍ଟିଜ୍ ରହିଛି, ଯାହାକି ଆମ ସ୍କିନ୍କୁ ସ୍ମୁଥ୍ କରିଥାଏ, ଇଭିନ୍ କରିଥାଏ ଆଉ ଗୋରା କରିଥାଏ। ତା ସହିତ ଖରାଦିନରେ ସ୍କିନ୍କୁ ଭଲ ଭାବରେ ହାଇଡ୍ରେଟ୍ କରିକି ରଖେ, ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ଆମେ ଏଥିରେ ଯେଉଁ ଆମର ସ୍କିନ୍ ବୁଢ଼ାଳିଆ ହେଇଯାଇଥାଏ ବୟସ ବଢ଼ିଲେ, ସେ ତାକୁ କମ୍ କରିଥାଏ, ମାନେ ସ୍ଲୋ ଡାଉନ୍ କରିଥାଏ। ତା ସହିତ ଆମର ଯେଉଁ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ତାକୁ ମଧ୍ୟ କମ୍ କରିଥାଏ, ପିଗମେଣ୍ଟେସନ୍କୁ କମ୍ କରିଥାଏ, ଡାର୍କ ସ୍ପଟ୍ସକୁ କମ୍ କରିଥାଏ, ସ୍କିନ୍କୁ ଗୋରା କରିଥାଏ ଆଉ ୟୁଥଫୁଲ୍ ଲୁକ୍ ଦେଇଥାଏ। ତା ସହିତ ଆମେ ଏଥିରେ ଏଡ଼୍ କରିବା ମହୁ। ତେବେ ମହୁ, ପିଓର ମହୁ ନିଅନ୍ତୁ।